ଗୁରୁତ୍ୱର ସହିତ ଯେଉଁ କଥା ନିଆଯାଇଛି ଯେ କନଭିକ୍ସନ ରେଟ୍ କେମିତି ବଢ଼ିବ, ସେ ବାବଦରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଯେଉଁ କାରଣରୁ ଗୋଟିଏ ହେଉଛି ତ୍ୱରିତ ଗିରଫ ହେବା ଏବଂ ତ୍ୱରିତ କନଭିକ୍ସନ ହେବା, ଇଏ ଯୋଡ଼ିଏ କଥାକୁ ଗୁରୁତ୍ୱ ଦେଇକି ଆମେ ଚାଲିଛୁ। ଯେଉଁ ଘଟଣା ଘଟୁଛି ତା ପ୍ରତି ଶୂନ୍ୟ ସହନଶୀଳତା ଦେଖିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ବାଚସ୍ପତି ମହୋଦୟା, ଥାନା ଗୁଡ଼ିକର ସୁଦୃଢ଼ୀକରଣ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଗାଡ଼ିଠୁ ଆରମ୍ଭ କରିକି ଇନଭେଷ୍ଟିଗେସନ ପାଇଁ ଅର୍ଥ ବ୍ୟୟ କରିବାଠୁ ଆରମ୍ଭ କରିକି CCTV ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ତାକୁ ସମ୍ପୂର୍ଣ୍ଣ ରୂପେ କରାହେଇଛି। ଏବଂ ଯେଉଁ କାର୍ଯ୍ୟ ଆମେ କରୁଛୁ ଏବଂ ତା ସହିତ ସବୁଠୁ ଗୁରୁତ୍ୱର ସହିତ ଯେଉଁ କଥା ନିଆଯାଇଛି ଯେ କନଭିକ୍ସନ ରେଟ୍ କେମିତି ବଢ଼ିବ, ସେ ବାବଦରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଯେଉଁ କାରଣରୁ ଗୋଟିଏ ହେଉଛି ତ୍ୱରିତ ଗିରଫ ହେବା ଏବଂ ତ୍ୱରିତ କନଭିକ୍ସନ ହେବା, ଇଏ ଯୋଡ଼ିଏ କଥାକୁ ଗୁରୁତ୍ୱ ଦେଇକି ଆମେ ଚାଲିଛୁ। ଯେଉଁ ଘଟଣା ଘଟୁଛି ତା ପ୍ରତି ଶୂନ୍ୟ ସହନଶୀଳତା ଦେଖିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଏ ପବିତ୍ର ଗୃହକୁ ଏବଂ ମାନ୍ୟବର ବିଧାୟକମାନଙ୍କୁ ବି ଆମେ ଏ ବାବଦରେ ଆସିଓର କରିବାକୁ ଚାହୁଁଛୁ ଯେ ଯେଉଁ କଥାକୁ ନେଇକି କିଛି ଦିନ ତଳେ କଂଗ୍ରେସ ବିଧାୟକ ଦଳ ସେ ବାବଦରେ ଏଠି ଗୃହରେ ତାଙ୍କର ପ୍ରୋଟେଷ୍ଟ ରେଜିଷ୍ଟ୍ରେସନ କରାଉଥିଲେ ଏବଂ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଉଭୟ ବିରୋଧୀ ଦଳର ସଦସ୍ୟମାନେ ଆଣିଛନ୍ତି, ଏ ବାବଦରେ ନିଶ୍ଚିତ ଭାବରେ ଏ କଥାରେ କୌଣସି ତଥ୍ୟ ନାହିଁ ଯେ ସରକାର ନୀରବ, ଏ କଥାଟି ଗ୍ରହଣଯୋଗ୍ୟ କୌଣସି ଜାଗାରେ ନୁହେଁ। ଏବଂ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସମସ୍ତ ଘଟଣାରେ ଯେଉଁଭଳି ଭାବରେ ଯଥାରୀତି ତାର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେ କଥା ନିଆଯାଇଛି। ଏପରିକି ଯେଉଁ କଥାକୁ ପ୍ରଥମ ଦିନ କଂଗ୍ରେସ ବିଧାୟକ ଦଳ ଉଠେଇଥିଲେ ଯେ କେଉଁଝରର ଯେଉଁ ଘଟଣା, ସେ ଘଟଣା ସମ୍ପର୍କରେ ବି ମୁଁ ଦୁଇ ଧାଡ଼ିରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ସେ ଘଟଣାରେ ଯେଉଁ ବାଳିକା ଜଣକ, ଯେଉଁ ଯାହାର ସେ ନାବାଳିକା ଜଣକ ଯାହାର ସେଥିରେ ତାର ପ୍ରେଗନାନ୍ସି ଟେଷ୍ଟ କିଟ୍ରେ ଯାହାର ଆସିଥିଲା ତାର ପଜିଟିଭ, କିନ୍ତୁ ତାର ଅଲ୍ଟ୍ରାସାଉଣ୍ଡରେ ସେ କଥା ନେଗେଟିଭ ଆସିଥିଲା। ତଥାପି ବି ଯେଉଁ ଅଭିଯୋଗ କାରଣରୁ ଯେଉଁ ଲୋକ ସମ୍ପୃକ୍ତ ଅଛି ବୋଲି ଯାହାକୁ ସନ୍ଦେହ କରାଯାଉଥିଲା, ତାକୁ ଗିରଫ ବି କରାଯାଇଛି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତର ପ୍ରକ୍ରିୟା ସେଥିରେ ଜାରି ରହିଛି। ବହୁତ ଶୀଘ୍ର ତାର ଫଳାଫଳ ବି ଆସିବ। ତେଣୁକରି ବାଚସ୍ପତି ମହୋଦୟ, ସରକାର କୌଣସି ଘଟଣାରେ ନୀରବ ନାହାନ୍ତି। ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସରକାର ସେ ଦିଗରେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ମାନସିକ ସ୍ତରରେ। ଏବଂ ପୁଲିସ ବିଭାଗ ଆକର୍ଡିଂଲି ତାର କାର୍ଯ୍ୟକ୍ଷମତା ବଢ଼ାଇବା ଏବଂ କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ସବୁ ପ୍ରକାର ଚେଷ୍ଟିତ ଅଛି।
ଫ୍ଲିପକାର୍ଟରେ ଏବେ ମିଳୁଛି school bag, college bag, laptop bag, ଯାହା ଅତି ସୁନ୍ଦରର ଏବଂ ଭଲ ଲେଦରର ଏବଂ କପଡ଼ା ବ୍ୟାଗ୍। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ବ୍ୟାଗ୍। ହଁ ଦର୍ଶକ ବନ୍ଧୁ, ଏବେ ଭଲ ଅଫର୍ ଚାଲିଛି, ଜଲ୍ଦି ଜଲ୍ଦି ଅର୍ଡ଼ର କରିନିଅନ୍ତୁ।